ନମସ୍କାର, ଆପଣ ସମସ୍ତଙ୍କୁ ଜସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ଚିଙ୍ଗୁଡ଼ି ମାଛ ପତୁଆ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଆମେ ଆମ ଚିଙ୍ଗୁଡ଼ିଟିକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଆମ ଚିଙ୍ଗୁଡ଼ିକୁ ଗୋଟେ ବେଲାକୁ କାଢ଼ିଦେବି। ତାପରେ ଏଠି ମୁଁ ଗୋଟେ ସୋରିଷ ବଟାଟି ତିଆରି କରିଛି। ସେଥିପାଇଁ ଏଠି ମୁଁ ନେଇଛି କିଛି ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କାକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ମୁଁ ସେଇ ଚିଙ୍ଗୁଡ଼ିରେ ପକାଇଦେବି। ତାପରେ କିଛି କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଆଉ କିଛି ରସୁଣ। ତାପରେ କିଛି ଲଙ୍କାଗୁଣ୍ଡ, ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ନେଇଛି ଏଠି କିଛି ଲେମ୍ବୁ ରସ। ତାପରେ ତାକୁ ଆମେ ଏଠି ଭଲସେ ମିକ୍ସ କରିଦେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ମୁଁ ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆମର ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ି ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ଭଲସେ ଭାଜି ନେବା। ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ମୋର 10 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ତ ବର୍ତ୍ତମାନ ଆମର ଏଇଟା ଟିକେ ନା ହେଇଗଲାଣି। ତାପରେ ଟିକେ ବାସ୍ନା ପାଇଁ ମୁଁ ଏଠି ଟିକେ ସୋରିଷ ତେଲ ପକାଇଛି। ଆଉ ତାକୁ ତାପରେ ସେଇଟା ଭଲସେ ମିକ୍ସ କରିଦେବା। ତାପରେ ତାକୁ ଗୋଟେ ଖାଲି ପ୍ଲେଟ୍କୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚିଙ୍ଗୁଡ଼ି ମାଛ ପତୁଆ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।